ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏବଂ ଭାଇମାନେ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ାର ଭାଇମାନେ ବି ହାଜିର ଆଉ ସେବାରେ ମାନେ ଲଢ଼େଇରେ ସମସ୍ତେ ନିଶ୍ଚୟ ସହଯୋଗ କରିଛନ୍ତି। ଯେମିତି ଓଡ଼ିଶା ଡ୍ରାଇଭର ମହାସଂଘର ଏ ପ୍ରୟାସକୁ ମାନେ ଯେଉଁ ଛୋଟ ପ୍ରୟାସକୁ ମାନେ ବଡ଼ ଦାଣ୍ଡରେ କରିବା ପାଇଁ ଚେଷ୍ଟା କରିଥିଲା, ଆଜି ନିଶ୍ଚିତ ରୂପରେ ବଡ଼ ଦାଣ୍ଡରେ କିଛି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ ଏବଂ ସମସ୍ତ ଭାଇମାନଙ୍କର ସହଯୋଗରେ ସେ ଜିନିଷ ସମ୍ଭବ ହୋଇପାରିଛି। ତେଣୁକରି ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେନ୍ଦ୍ରାପଡ଼ା ଭାଇମାନେ ଏତିକି କହିବି, ଯେହେତୁ କେନ୍ଦ୍ରାପଡ଼ାର ସ୍ପେଶାଲ ଭିଡ଼ିଓ, ଭାଇମାନେ ଆମର ଏକତା ପାଇଁ ଆଜି ସବୁ କିଛି ଜିନିଷ ସମ୍ଭବ ହୋଇପାରିଛି। କେଡ଼େ କେଡ଼େ ଜିନିଷ, ଯେଉଁ ଜିନିଷ ମାନେ ଡ୍ରାଇଭର ଯଦି କିଛି ଗୋଟେ ସମ୍ମାନରେ ଚାଲିପାରୁଛି ବା ଗୋଟେ ମୁଣ୍ଡ ଟେକିକି ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରିଛି ବର୍ତ୍ତମାନ, ତାହେଲେ ଆମର ଏକତା ପାଇଁ। ତେଣୁକରି ଏକତା ବଜାୟ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏବଂ ଆମର ଯେଉଁ ଭାଇଚାରା, ଆଜି ଭାଇଚାରାରେ ସରକାର ସିନା ଆମକୁ ଗୋଟେ ଜିନିଷ ଦେଇଛନ୍ତି, ଏ ଭାଇଚାରା ମାଧ୍ୟମରେ ଆମେ କେତେଟା ଜିନିଷ ପାଇଯାଇଛେ। ତ ନିଶ୍ଚିତ ରୂପରେ ଭାଇଚାରା ଏବଂ ଏକତା ବଜାୟ ରହୁ। ଆଜି ଗୋଟେ ସରକାର ପୂରଣ କରିଛନ୍ତି, ଆଗାମୀ ଦିନରେ ନିଶ୍ଚୟ ବାକି ସମସ୍ତ ପୂରଣ କରିବେ। ଲଢ଼େଇ ଜାରି ରହିବ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଭାଇମାନେ ବର୍ତ୍ତମାନ ପୁରା କାର୍ଯ୍ୟ ଆରମ୍ଭ ହୁଏ, ଲଢ଼େଇ ଆରମ୍ଭ, ପୁରା ଭୋଗ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ଭାଇମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ ସବୁଆଡ଼େ ଚାଲିଛି, ସବୁଆଡ଼େ ସାମାନ ଗଦା ହେଇଛି।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଇଏ ହେଉଛି ଶ୍ରୀକ୍ଷେତ୍ର ଧାମ ପୁରୀରେ ଆମେ ସମସ୍ତେ ଏକଜୁଟ ହେଇଛୁ। ଆଜି ଯେଉଁ ବାହୁଡ଼ା ଅବସରରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏକ ସ୍ୱେଚ୍ଛାସେବୀ ଭାବରେ ସେବା ଯୋଗାଇବା ପାଇଁ ଆମେ ପହଞ୍ଚିଥିଲୁ। ଏହି ସମୟରେ ଆମର ସୁଶାନ୍ତ ଭାଇଙ୍କର ଆଜି ଜନ୍ମଦିନ। ଜନ୍ମଦିନ ଅବସରରେ ଆମକୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିବାରୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆଉ ଏ ଅବସରରେ ଆମ ଅଜୁ ଭାଇ କିଛି ଭାଇଙ୍କୁ ଧନ୍ୟବାଦ ସହିତ ତାଙ୍କୁ
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ଏବଂ ଭାଇମାନେ ବର୍ତ୍ତମାନ ଆମର କେନ୍ଦ୍ରାପଡ଼ାର ଭାଇମାନେ ବି ହାଜିର ଆଉ ସେବାରେ ମାନେ ଲଢ଼େଇରେ ସମସ୍ତେ ନିଶ୍ଚୟ ସହଯୋଗ କରିଛନ୍ତି। ଯେମିତି ଓଡ଼ିଶା ଡ୍ରାଇଭର ମହାସଂଘର ଏ ପ୍ରୟାସକୁ ମାନେ ଯେଉଁ ଛୋଟ ପ୍ରୟାସକୁ ମାନେ ବଡ଼ ଦାଣ୍ଡରେ କରିବା ପାଇଁ ଚେଷ୍ଟା କରିଥିଲା, ଆଜି ନିଶ୍ଚିତ ରୂପରେ ବଡ଼ ଦାଣ୍ଡରେ କିଛି ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ ଏବଂ ସମସ୍ତ ଭାଇମାନଙ୍କର ସହଯୋଗରେ ସେ ଜିନିଷ ସମ୍ଭବ ହୋଇପାରିଛି। ତେଣୁକରି ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କେନ୍ଦ୍ରାପଡ଼ା ଭାଇମାନେ ଏତିକି କହିବି, ଯେହେତୁ କେନ୍ଦ୍ରାପଡ଼ାର ସ୍ପେଶାଲ ଭିଡ଼ିଓ, ଭାଇମାନେ ଆମର ଏକତା ପାଇଁ ଆଜି ସବୁ କିଛି ଜିନିଷ ସମ୍ଭବ ହୋଇପାରିଛି। କେଡ଼େ କେଡ଼େ ଜିନିଷ, ଯେଉଁ ଜିନିଷ ମାନେ ଡ୍ରାଇଭର ଯଦି କିଛି ଗୋଟେ ସମ୍ମାନରେ ଚାଲିପାରୁଛି ବା ଗୋଟେ ମୁଣ୍ଡ ଟେକିକି ରାସ୍ତାରେ ଚାଲିବା ପାଇଁ ଚେଷ୍ଟା କରିଛି ବର୍ତ୍ତମାନ, ତାହେଲେ ଆମର ଏକତା ପାଇଁ। ତେଣୁକରି ଏକତା ବଜାୟ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଏବଂ ଆମର ଯେଉଁ ଭାଇଚାରା, ଆଜି ଭାଇଚାରାରେ ସରକାର ସିନା ଆମକୁ ଗୋଟେ ଜିନିଷ ଦେଇଛନ୍ତି, ଏ ଭାଇଚାରା ମାଧ୍ୟମରେ ଆମେ କେତେଟା ଜିନିଷ ପାଇଯାଇଛେ। ତ ନିଶ୍ଚିତ ରୂପରେ ଭାଇଚାରା ଏବଂ ଏକତା ବଜାୟ ରହୁ। ଆଜି ଗୋଟେ ସରକାର ପୂରଣ କରିଛନ୍ତି, ଆଗାମୀ ଦିନରେ ନିଶ୍ଚୟ ବାକି ସମସ୍ତ ପୂରଣ କରିବେ। ଲଢ଼େଇ ଜାରି ରହିବ। ଜୟ ଜଗନ୍ନାଥ।